କରିବାରେ ମୋତେ 5 ବର୍ଷ ଅପେକ୍ଷା ଆଉ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିଛି। ଆଣ୍ଡ ଫାଇନାଲି ଆଜି ମୁଁ ତାଙ୍କୁ ବାହା ହେଉଛି। Wanna meet my wife? Hey wife!
ବହୁତ ଖୁସି ଲାଗୁଛି ମୁଭିର ସକ୍ସେସକୁ ଦେଖିକି। ଫାଇନାଲି ଲୋକମାନଙ୍କୁ ପସନ୍ଦ ଆସିଲା ମୁଭିଟା। ଆଉ ମୁଭିର କାହାଣୀ ତ ପ୍ରାୟ କହିସାରିଛି ମୁଁ, କାହାଣୀର ମୋରାଲ କ'ଣ। ବାସ୍ ଏବେ ଆଶା ଏ ଫିଲ୍ମଟା ଆହୁରି ଉପରକୁ ଯାଉ, ଆହୁରି ଦର୍ଶକ ମନକୁ ଛୁ। ବିଚ୍ଛେଦକୁ ରୋକିବା ପାଇଁ ସେମିତି କିଛି ମେସେଜ୍ ଅଛି ୟା ଦେହରେ, ଯେଉଁଟାକି ଦେଖିଲେ ମାନେ ଲୋକମାନେ ଆଟଲିଷ୍ଟ ଶିଖିପାରିବେ କିଛି, ଆଉ ବହୁତ ଘର ଏମିତି ଭଙ୍ଗି ମାନେ ବଞ୍ଚିଯିବ ଭାଙ୍ଗିବାରୁ। ବାହାଘର ହେଉଛି ଦୁଇଟା ମଣିଷର ମିଳନ, ଯେଉଁଟାକି ସାରା ଜୀବନ ସେମାନେ ବାହାଘର ଷ୍ଟାର୍ଟିଂରେ ମାନେ ଗୋଟେ ସମ୍ପର୍କ ଆରମ୍ଭରେ ତା ଦେହରେ ରୋମାନ୍ସ ଥାଏ, ତା ଦେହରେ ଇଣ୍ଟିମେସି ଥାଏ, ତାର ଭଲ ପାଇବା ଥାଏ, ଲଭ୍ ଯାହାକୁ କୁହନ୍ତି ସେ ସବୁ ଥାଏ, ନୂଆ ନୂଆ ଭଲ ପାଇବାର ଛୁଙ୍କ ଯାହାକୁ କୁହନ୍ତି ସେ ସବୁ ଥାଏ। ବଟ୍ ଶେଷରେ ଯେତେବେଳେ ସେଇ କପଲ୍ ଦୁଇ ଜଣ ଯାକ ବହୁତ ଓଲ୍ଡ ହେଇଯାଆନ୍ତି, ମାନେ ଏସବୁ ଇଣ୍ଟିମେସି, ଲଭ୍, ଏସବୁ ଜିନିଷ ଧୀରେ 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 ନର୍ମାଲ୍ ହେଇ ସେଟଲ୍ ହେଇକି ଟିକେ କମିଯାଏ। ବଟ୍ ଲାଷ୍ଟକୁ ଥାଏ ଫ୍ରେଣ୍ଡସିପ୍। ମୁଁ କହିବି ଭଲ ପାଇବାଟା ଗୋଟେ ଫ୍ରେଣ୍ଡସିପ୍, ଆଉ ବାହାଘର ବି ଗୋଟେ, ମାନେ କହିବାକୁ ଗଲେ ଲାଇଫ୍ ଲଙ୍ଗ୍ ଫ୍ରେଣ୍ଡସିପ୍। ସେଇଟା ମୁଁ କହିବି ଏଇଟା ଆମ ସଂସ୍କୃତି ନୁହଁ, ଏଇଟା ହେଉଛି ୱେଷ୍ଟର୍ଣ୍ଣାଇଜେସନ୍ ଆଡ଼କୁ ଆମେ ଧୀରେ ଧୀରେ ଗତି କରୁଛୁ। ସେଥିପାଇଁ ଇଣ୍ଡିଆରେ ଡିଭୋର୍ସ ରେଟ୍ରେ ଟିକେ ସ୍ପାଇକ୍ସ ଦେଖାଯାଇଛି ଏବେ। ତ ଏଇଟା ହେବା କଥା ନୁହଁ। ଘର ଆମେ ଯଦି ବନଉଛୁ, ଘର ଘର ହେଇକି ରହିବା ଦରକାର, ଘର ଭାଙ୍ଗିବା କଥା ନୁହଁ। ମୁଁ କହିବି ଘର ଯଦି ଭାଙ୍ଗୁଛି ସେଥିରେ ଥାର୍ଡ଼ ପର୍ସନର ଦୋଷ ନାହିଁ, ଯଦି ବି ଅଛି ବଟ୍ ସେ ଘର ଲୋକର ଅଧିକା ଦୋଷ ଅଛି। ସେ ଥାର୍ଡ଼ ପର୍ସନକୁ ଏଣ୍ଟ୍ରି ଦେଲେ ବୋଲି ସେ ଘରଟା ଭାଙ୍ଗିଲା। ସେ ଥାର୍ଡ଼ ପର୍ସନକୁ ଏଣ୍ଟ୍ରି ଯଦି ନ ଦେବ ତାହେଲେ ଘର କେବେ ବି ଭାଙ୍ଗିବନି। ମୁଭି ବିଷୟରେ ଦର୍ଶକଙ୍କୁ କହିବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଭିଟି ବହୁତ ଭଲ ହେଇଛି, ଲୋକମାନଙ୍କ ରେସ୍ପନ୍ସ ମିଳିଲାନି। ଆପଣମାନେ ବି ଆସନ୍ତୁ, ଥିଏଟର ଆସନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। I am sure you'll enjoy the movie.